ରେଡ଼ି ହେଇଗଲାନ। ତ ମୁଇଁ ୟୁଟ୍ୟୁବ୍ରୁ ଦେଖିକରି ଗୋଟେ ମାନେ ୟୁଜ୍ କରିଛେ, କେନ୍ତା ହେବା ଯେ ସେଟା ଗୋଟେ ମନ୍ଥରେ ଜଣା ପଡ଼ବା କାଣା। ତ ଚାଲ, ପହିଲା ଏବେକା ବନାମା କାଜଲ, ଘରେ ବନାମା, କେନ୍ତା ବନାମା ଚାଲ ଦେଖୁଛେ ଆପଣମାନେ।
ତ ଫ୍ରେଣ୍ଡ, ଭାବନି ହାତଟା କଲା ହେଇଯିବା, ତାର ଆଗରୁ ବନେଇଦେମା। ଚାଲ, ପହିଲା ମେଥିର ତେଲ ବନାମା। ସେଥିରେ ମୁଇଁ 2 ଚାମଚ ଦେଖ ମେଥିକେ ନଉଛେ। ତ ଆପଣମାନେ ଏନା କୁଟି କରି ବି ନେଇପାରବେ, ତ ମୁଇଁ ହେନ୍ତା ଏକା ନଉଛେ, ଗୁଲା ଗୁଲା ନଉଛେ। ତ ଏବେ 2 ଚାମଚ ମେଥି ନେଇନି, ଏଥିରେ ଦେଇଛେ ଦେଖ ଲେସିଙ୍ଗା ପତର ଦେଇଛେ। ଆଉ ଏବେକା ଟିକେ ଜଷ୍ଟ ଧୁଇଦେମା ତାହାକେ, ଟିକେ ମଇଲା ମଇଲି ହେଇଥିବା ବୋଲେ ଧୁଇଦେମା ଟିକେ। ତାରପରେ ଧୁଇ ସାରିଲା ପରେ ଏବେକା ମୁଇଁ ଗ୍ୟାସ୍ ଅନ୍ କରମି। ଆଉ ଗ୍ୟାସ୍ ଅନ୍ କରି ସାରିଲା ପରେ ଗିନା ଗୋଟେ ମୁଇଁ ରଖିଛେ ନା, ତ ଗିନାକେ ଏବେକା ଦେମା ଗ୍ୟାସ୍ରେ ବସେଇ। ଆଉ ତାହାକେ ନା ଦେମା ଏବେକା ଯେନ୍ ମାନେ ଆପଣଙ୍କର ଯେନ୍ ତେଲ୍ ବି ମାନେ ବାଲ୍ରେ ସୁଟ୍ କରୁଥିବା ସେ ତେଲ୍ ଦେବେ। ତ ମୁଇଁ ଦଉଛେ ଘରର ରାନ୍ଧଲା ତେଲ୍। ତ ଏବେକା ମୁଇଁ ଏଥିରେ ତେଲ୍ ଦେମି। ଆଉ ଏଟା ହେଇକିନା ମାନେ ଟିକେ ରେଡ଼୍ ହେବାର୍ ତକ୍ ହେଲା, ଟିକେ ରେଡ଼୍ ହେବାର୍, ଦୁଇଟା ମେଥି ଆଉ ଲେସିଙ୍ଗା ପତ୍ର ଟିକେ ରେଡ଼୍ ହେବାର୍ ତକ୍ ମୁଇଁ ଏଇଟା ଘାଟୁଥିମି। ତ ଦେଖ, ହେଇସାରିଲାନ। ଆଉ ତେଲ୍ଟା ବି ଦେଖ କେତେ ମସ୍ତ ପୁରା ବାହାରି ଯାଇଛେ।
ଆଉ ଏଇଟା କାଣା ଦେଖୁଦେଉଛି।
ଏବେ କାଣା
ଜୁଆଣି। ତ ଚାଲ ବନାମା।
ତ ଫ୍ରେଣ୍ଡ ଦେଖ, ଜୁଆଣିରେ ଏବେ ମାନେ ଜୁଆଣିକେ ମୁଇଁ ନା ଏବେକା ସେ ରୁଆ ବତିରେ ଦେଖ ଏନ୍ତା ତାକେ ଗୁରେଇ ଦେମା। ତ ମୋର୍ ଦ୍ୱାରା ଟିକେ ନି ହଉଥି, ଆର୍ ଟିକେ ଚାଲ ଘିଚି ଘୁଚା କରି ବନାମା। ତାପରେ ନା ଦେଖ, ଏବେକା ଏଥିରେ ମୁଇଁ ଉପରେ ଜୁଆଣି ଦେମି, ଅଳ୍ପ ଅଳ୍ପ ଟିକେ ଜୁଆଣି ଦେମି। ଆର୍ ତାହାକେ ମୁଇଁ ବଢ଼ିଆ ସେ ପୁରା ବଟି କରି ରେଡ଼ି କରିଦେମି, ଯେନ୍ତା ଦୀପ ବନାସୁଁ। ତାପରେ ହେଇସାରିଲା। ଦେଖ, ଏବେକା ମୋର୍ ବତିଟା ହେଇଗଲା। ଏବେକା କାଞ୍ଚିରେ ମୁଇଁ ରଖିଦେମି। ଆଉ ଏଥିରେ ଦେମା ଏବେକା ଆମେ ଟିକେ ତେଲ୍। ତ ତେଲ୍ ଦେଇଛି ମୁଇଁ ଘରର୍ଟା, ଆପଣମାନେ ଯେନ୍ ତେଲ୍ ଦେବେ, ଘି ବି ଦେଇପାରବେ। ତ ମୁଇଁ ଘରର୍ ତେଲ୍ ଦେଇଛେଁ। ତାରପରେ ଏବେକା ଦେଖ, ଗୋଟେ ମୁଇଁ ପ୍ଲେଟ୍ରେ ନା ଏଟାକେ ମାନେ ଢାବବାର୍ ଅଛେ ନା, ତ ନେଇକରି ଏବେକା ଯାଉଛେଁ ବାହାରକେ। ତ ବାହାରେ ବନାମା, ଘରେ କେତେବେଳେ ବନଉଥିବ, କେତେବେଳେ ଲାଗି ଲୁଗା ବି ଯିବା। ତାରପରେ ଫେର୍ ଏବେ ମୁଇଁ ବାହାରକେ ନେଇକରି ଯାଉଛେ। ତ ବାହାରେ ଏଇଟା ମାନେ ଆମେ ଏଇଟା କର୍ମା, ଘରେ କର୍ବ କିନା ଜୁଏ ଜୁଆ ଲାଗି ଗଲେ ଗେଲଖ। ତାପରେ ଦେଖ, ମୁଇଁ ଗିନା ତ ନି ନିଏ ବୋଲେ ତ ଇଟ୍ ନଉଛେ ଦୁଇଟା ଦେଖ। ତାପରେ ଆଉ ଗୋଟେ ଇଟ୍ ନେମି। ଆଉ ତାହାକେ ଦେଖ, ମୁଇଁ ବସେଇଦେନି, ପୁରା ଷ୍ଟାଇଲ୍ରେ ବସେଇ ଦେଇଛେ। ତ ସେ ଯେନ୍ ଦୀପଟା ନା ଥାଲିରେ ପୁରା ଯେନ୍ତା ବାଜବାର୍ କଥା, ତାପରେ କଲା ହେଲେ ୟାକୁ ସେଟା ଆମେ କଜଲ ବନେଇ ପାର୍ମା। ତ ଦେଖ, ତାପରେ ଆମର୍ ତେଲଟା ରେଡ଼ି ହେଇ ସାରିଲାନ ନା, ତ ମୁଇଁ ଏବେକା ତାହାକେ ଛାନିଦେମି। ଆରୁ ଜାର୍ଟେ ଆନିଛେ ଛୋଟଟା ସ୍ପ୍ରେ ବାଲା, ତ ସେ ସ୍ପ୍ରେ ଡବାରେ ମୁଇଁ ଏବେକା ଭରିଦେମି ଏବେକା। ତ ଏଟାକେ ବଢ଼ିଆ ସେ ଛାନିଦେମା। ଆରୁ ଚାଲ, ଛାନିଦେଲା ପରେ ଦେଖ, ମୋର୍ ଏତେ ତେଲ୍ ବାହାରିଲା। ତ ଯୋଉ ପୁରା 2-3 ଦିନ ତ ଯିବା, ଯେନ୍ଟାକି ଆମେ ଏଇଟା ଲଗାମା କେତେ ଦିନ କହ ତ, ମାନେ 3 ଦିନ ହିଁ ଲଗାବାର୍ କଥା। ଡେଲି ଆର୍ ଲଗେଇ ପାରବ କିନ୍ତୁ ଡେଲି ଲଗାଇଲେ କେନ୍ କେତେ ଯାଇ ନି ପାର, ବାଲ୍ ପୁରା ଚିପଚିପା ରହୁଥିବା ନା। ତାପରେ ଦେଖ, ଏବେକା ମୁଇଁ ମୋର୍ ଚୁଟିଟା ଖୋଲୁଛେଁ। ତ ମୋର୍ ବାଲ୍ ପୁରା କମ୍ ଅଛେ, ତ ମୁଇଁ ଏଇଟା ଟ୍ରାଏ କରୁଛେ। ଯଦି ଏଇଟା ଗୋଟେ ମନ୍ଥରେ ଯଦି ମୋର୍ ବାଲ୍ ଟିକେ ଗ୍ରୋଥ୍ ହେଲା ବେଲେ ଏଇଟା ମୁଇଁ ପୁରା ଲାଇଫ୍ ଟାଇମ୍ ଲଗାମି ବୋଲି ପ୍ଲାନିଂ କରିଛେଁ। ତ ଏବେକା ମୁଇଁ ବଢ଼ିଆ ସେ ଟିକେ କୁରି ଦଉଛେଁ। ତ ଆପଣମାନେ ନା ଯେନ୍ ବାଲ୍ କି ନା ସବୁବେଲେ ଏନ୍ତା ଗୁରେଇ କରି ରଖ୍ବେ, ଯେତେ ଟାଇଟ୍ ରଖ୍ବେ ନା ସେତେ ବାଲ୍ ଖରାପ ହେସି। ତ ବାଲ୍ କିନା ସବୁବେଲେ ଟିକେ, ସବୁବେଲେ କାଣା, ଦିନକ ଦିନ କୁରୁଥିବାର କଥା, ନି ହେଲେ ନି କରୁ ବେଲେ ଜଏଣ୍ଟ ଏନ୍ତା ହେଇଯିବା ଆଉ ବାଲ୍ଟା ଖରାପ ହେଇଯିବା। ତ ଏବେକା ମୁଇଁ ଦେଖ ସବୁଆଡ଼େ ବଢ଼ିଆ ସେ ମାଲିସ୍ କର୍ମି। ହାଲକା ହାଲକା ମାଲିସ୍ କରବେ, ଜୋରସେ ମାଲିସ୍ ନାଇଁ କରବେ, ବାଲ୍କେ ଟିକେ ହେଟା ହେଲେ ଖରାପ ହେଇଯିବା। ତାପରେ ଦେଖ, ମୁଇଁ ବଢ଼ିଆ ସେ ମାଲିସ୍ କରି କରି ପୁରା ବଢ଼ିଆ ସେ ବାନ୍ଧିଦେନି ଏବେକା ବାଲ୍କେ। ତାପରେ ଏବେକା ମୁଇଁ ତଳକେ ଗନି, ମୋର୍ ଦାଦା ଆନିଦେଇଥିଲା ଅଣ୍ଡା ଭୁଜିଆ ବନାବାର୍ ଲାଗି, ଅଣ୍ଡା ଆନିଦେଇଥିଲା। ମୁଇଁ ତାକେ ଗୁଟେ ଜିନିଷଟେ କହିଥିଲି, କଫି ପାଉଡ଼ର ଆନିଦେଇଥିଲି ଦେଖମା। ତ ମୁଇଁ କଫି ପାଉଡ଼ର ଚେକ୍ କରିଥିଲି ଫେର୍ ଭିତରେ ଅଛେ ବୋଲିକରି, ଲେକିନ୍ କଫି ପାଉଡ଼ର କିଛି ବି ନି ଆନିଦେଇଥି। ତ ଛାଡ଼, କିଛି କଥା ନି, କେବେ ଗୋଟେ ଫେର୍ କହେମା। ତାପରେ ଉଇଲ୍ ଟମାଟର ମିର୍ଚା କାଟି ସାରିନିନ ଦେଖ। ତ ମହମବତୀ ବି ଥିଲା, ତ ବନାମା କେବେ। ତ ମୁଇଁ ମୁହଁ ମୁହାଁ ଧୁଇକରି ଫ୍ରେଶ୍ କରି ପଲେଇ ଆସିଲିନ। ଆଉ ମହମବତୀ ଥିଲା, ତ ମହମବତୀକେ ଦିନେ ଆଇଲାନ ଟ୍ରାଏ କର୍ମା କେନ୍ତା ହେବା ଯେ। ତାରପରେ ମୋର୍ ମାଇଁ ଘରକେ ମୁଇଁ ଯାଇଥିନି ପାଏନ୍ ଆନି ଫ୍ରିଜ୍କେ, ତ ମତେ ମ୍ୟାଙ୍ଗୋ ଦେଇଛନ୍ ଦେଖ, ଆଉ ପାଏନ୍ ଦୁଇ ବୋତଲ ଏଇଟା ଥଣ୍ଡାଟା ଦେଇଛନ୍। ଏବେକା ମୁଇଁ ଭାତରେ ଖାଏମି ମ୍ୟାଙ୍ଗୋ ଆଉ ପାଏନ୍ ବି ପିଇମି, ଥଣ୍ଡା ଥଣ୍ଡା ଗୁଲ ଗୁଲ ମସ୍ତ ଲାଗ୍ବା ପୁରା। ଆଉ ଆମର କାଜଲଟା ଦେଖ, ସେ କଲାଟା ରେଡ଼ି ହେଲାନ, କେତେ ଦୁମ୍ ହେଇକରି ରହିଯାଇଥିଲା ଦେଖ। ଏବେକା ମୁଇଁ ଏଇଟା ଗୋଟେ ଗିନାରେ କାଢ଼ିଦେମି, ଆଉ ତାପରେ ଏଇଟାକେ ଟିକେ ପଛେ କାଣା କାଣା କର୍ମା, ଯେନ୍ତାକି ଦେଖୁଥିନ୍ ଭିଡ଼ିଓରେ କଣ୍ଟିନ୍ୟୁ ଜାନିପାରବେ। ତ ଏତେ ବାହାରିଲା ଦେଖ। ତ ଚାଲ, ମୋତେ ଭୋକ ବି ଲାଗୁଥିଲା ନା, ତ ପହିଲା ଚାଲ ଖାଇଦେମା, ପରେ କାମରେ ଲାଗ୍ମା। ତ ଘରେ ହେଇଥିଲା ଅଣ୍ଡା ଭୁଜିଆ ଆଉ ଡାଏଲ୍ ହେଇଥିଲା, ଆଉ ମୁଇଁ ଗୋଟେ ଆଣିଥିନି ଆମ୍ ଖାଇବାର୍କେ। ତ ଏବେ ଚାଲ ଷ୍ଟାର୍ଟ କର୍ମା ଆଉ ଖାଇଦେମା ଜଲ୍ଦି ଜଲ୍ଦି।
ତାରପରେ ତଳକେ ଗଲାକେ ମୋର୍ ଦାଦା ଡାକୁଥିଲା ମତେ, ତ ମତେ ଆନିଦେଇଥିଲା ଦେଖ ନେସ୍କେଫେର କଫି ପାଉଡ଼ର ଆନିଦେଇଥିଲା। ଯାହା ହଉ, 20 ଟଙ୍କାର ଆନିଦେଇଥିଲା, ଦୁଇଟା ପ୍ୟାକେଟ୍ କି 20 ଟଙ୍କା, 10 10 ଟଙ୍କା ଗୋଟେ ପ୍ୟାକେଟ୍ କି। ତ ଏଇଟାକେ ମୁଇଁ ମୁହେଁ କାଲକେ ଲଗାମି, ଦେଖାମି ଆପଣମାନକେ। ତାରପରେ ଆମର ଦେଖ ସେଇଟା ରେଡ଼ି ହେଇସାରିଲାନ। ଏଥିରେ ଆମେ ଦେମା ଖାଇବାର୍ ତେଲ, ଆପଣମାନେ ଦେଇପାରିବେ, ଜଡ଼ା ତେଲ ବି ଦେଇପାରିବେ। ତ ଯେନ୍ ତେଲ ମାନେ କି ନୁକସାନ ନି କରବା ଆଗ୍କେ ହେନ୍ତା ତେଲ ଦେବି। ତ ମୁଇଁ ଖାଇବାର୍ ତେଲ ଦେଇଛେ। ଆଉ ଏବେକା ଦେଖ ବଢ଼ିଆ ସେ ମିକ୍ସ କରିଦେମି ଆଉ ଟିକେ ଜଷ୍ଟ ତେଲ ଦେମା। ତ ଦେଖ, ଏବେକା ଫିର୍ ମୁଇଁ ମିକ୍ସ କରିଦେଲି। ଆଉ ଦେଖ କେତେ ଦଗାଲ କରିଛି, ପୁରା କଲା, ପୁରା କାଜଲଟା ମସ୍ତ ହେବା ପୁରା। ତ ଆପଣମାନେ ଘରେ ଏନ୍ତା ଟ୍ରାଏ କରିବେ କାଜଲଟା। ତ ମୁଇଁ ତ ଟ୍ରାଏ କରିଛି ଭଲ, ତ ବଢ଼ିଆ ବାହାରିଛି। ଲଗେଇ କରି ଦେଖମା କେନ୍ତା ବାହାରିଛି ଯେ। ତ ଖାଲି ଲଗାବାର ବାକି ଅଛି। ତ ମୁଇଁ ତାହାକେ ବଢ଼ିଆ ସେ ଘାଣ୍ଟି ଘାଣ୍ଟି କରିକିନା ପୁରା ବଢ଼ିଆ ସେ ହେଟା କରିଦେମି। ତାପରେ ଗୋଟେ କଣ୍ଟେନର୍, ଯେନ୍ଟାକି ଡବା ଡୁବି ହେବା, ସେ ଡବାରେ ତାହାକେ ଭରିଦେମା। ତ ମୁଇଁ ଡବା ଡୁବି ତ ମୋର୍ ପାଖେ ନି ଥାଇ, ତ ମୁଇଁ ଗୋଟେ କାଚିରେ ଏଖା ରଖିଦେଇଥିମି, ଯେନ୍ଟାକି ଶୁଖି ଶୁଖି ରହେବା, ଲଗେଇ ହେବା। ତ ଦେଖିପାରୁଥିବେ କେତେ କଲା ହଉଛେ ପୁରା ଆଉ କେତେ ଦଗାଲ କରିଛେ ପୁରା ଦେଖ। ତ ଦେଖ, ହାତଟା ମୋର କେନ୍ତା କିଚକିଚା ହେଇଗଲାନ ପୁରା। ତ ମୁଇଁ ଲଗେଇ କରି ଦେଖୁଛେ, ଦେଖ କେତେ ବଢ଼ିଆ ଲାଗିଛେ। ଆଉ ତାପରେ ଡବା ଦେଖ, ଯେନ୍ଟାକି ମୁଇଁ ଭରମି ଏଥିରେ ବେସନ, ତେଲ ଆଉ ହଳଦୀ ଆଉ କଫି ପାଉଡ଼ର ଭରବାର୍ ଲାଗି ମୁଇଁ ଚାରିଟା ଡବା ଦେଖ ମୋର୍ ଭାଉଜ ଦେଇଥିଲେ। ତ ଆଉ ଟିକେ ସଫା କରିକିରି ଏଥିରେ ସବୁ ସାମାନ ଭରମା। ଆଉ କାଜଲଟା ରେଡ଼ି ହେଇ ସାରିଲାନ। ଏବେକା ମୁଇଁ।